ପୁନର୍ଗଠିତ ହେବ ନବୀନଙ୍କ ମନ୍ତ୍ରିମଣ୍ଡଳ। ନିର୍ବାଚନ ପୂର୍ବରୁ ହୋଇପାରେ ଶେଷ ଅଦଳବଦଳ। କିଏ ଦେବେ ଇସ୍ତଫା ଆଉ କିଏ ହେବେ ନୂଆ ମନ୍ତ୍ରୀ? ଶିକ୍ଷା, ସ୍ୱାସ୍ଥ୍ୟ ଓ ଶ୍ରମ ବିଭାଗ ଉପରେ ରହିଛି ନଜର। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଶେଷଥର ପାଇଁ ଅଦଳବଦଳ ହେବାକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଆସନ୍ତା 22 ତାରିଖ ଅର୍ଥାତ୍ ସୋମବାର ନୂଆ ମନ୍ତ୍ରୀମାନେ ଶପଥ ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଆସନ୍ତାକାଲି ଗସ୍ତ ସାରି ରାଜ୍ୟପାଳ ଓଡ଼ିଶା ଫେରୁଛନ୍ତି। ତେଣୁ ନୂଆ ମନ୍ତ୍ରୀମାନେ ଲୋକସେବା ଭବନ କନଭେନସନ ହଲ୍ରେ ସୋମବାର ପୂର୍ବାହ୍ନରେ ଶପଥ ନେବାର ସମ୍ଭାବନା ରହିଛି। ଗତ କିଛିଦିନ ତଳେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ଦାସ ଏବଂ ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଆଉ ସେବେଠାରୁ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଇଙ୍ଗିତ ଦେଇଦେଇଥିଲେ ନବୀନ। ସବୁଠାରୁ ବଡ଼ କଥା ହେଉଛି, ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ବାହାରିବାର ପୂର୍ବଦିନ ହିଁ ବାଚସ୍ପତି ଏବଂ 2 ଜଣ ମନ୍ତ୍ରୀ ସେମାନଙ୍କ ପଦ ଛାଡ଼ିଥିଲେ। ତେଣୁ ନବ ଦାସଙ୍କ ହତ୍ୟାକାଣ୍ଡ ପରଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ସହ ଶିକ୍ଷା ଏବଂ ଶ୍ରମକୁ ମିଶାଇ ମୋଟ 3ଟି ମନ୍ତ୍ରୀ ପଦ ଖାଲି ରହିଛି। ଯଦିଓ ଏସବୁ ବିଭାଗର ଅତିରିକ୍ତ ଦାୟିତ୍ୱ ଅନ୍ୟ ମନ୍ତ୍ରୀଙ୍କୁ ଦିଆଯାଇଛି, ତେବେ କେଉଁମାନେ ଏହି ବିଭାଗର ସ୍ଥାୟୀ ଭାବେ ଦାୟିତ୍ୱ ତୁଲାଇବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆଉ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ କିଛି ଯୁବ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ପୂର୍ବତନ ବାଚସ୍ପତି ତଥା ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ସବୁଠାରୁ ଆଗରେ ରହିଛନ୍ତି। ଏହାସହ ପଶ୍ଚିମ ଓଡ଼ିଶାରୁ ମଧ୍ୟ 2 ଜଣଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ଚର୍ଚ୍ଚା ହେଉଛି। ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହ ଝାରସୁଗୁଡ଼ାର ନବନିର୍ବାଚିତ ଯୁବ ବିଧାୟିକା ଦୀପାଳି ଦାସ ମଧ୍ୟ ଏହି ତାଲିକାରେ ଥିବା ରାଜନୈତିକ ସମୀକ୍ଷକ କହୁଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତଃ ନବ ଦାସଙ୍କ ଝିଅ ଦୀପାଳି ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବାରୁ ବିଜେଡି ସୁପ୍ରିମୋ ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ଭାବେ ମନ୍ତ୍ରୀପଦ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଦକ୍ଷିଣ ଓଡ଼ିଶାରୁ ବିକ୍ରମ ଆରୁଖଙ୍କ ସହ କବିସୂର୍ଯ୍ୟନଗରର ଯୁବ ବିଧାୟିକା ଲତିକା ପ୍ରଧାନ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏହାସହ ବିଜୁ ଜନତା ଦଳର ଉପସଭାପତି ଦାୟିତ୍ୱରେ ଥିବା ଦେବୀପ୍ରସାଦ ମିଶ୍ର ମଧ୍ୟ ପୁଣି ମନ୍ତ୍ରୀପଦକୁ ଫେରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏସବୁ ବାଦ ନୂଆ ବାଚସ୍ପତି ଭାବେ ଜଣେ ମହିଳାଙ୍କୁ ଦେଖିବାକୁ ମିଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଉଷା ଦେବୀ କିମ୍ବା ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ସମ୍ଭାବ୍ୟ ବାଚସ୍ପତି ତାଲିକାରେ ରହିଥିବା ଅନୁମାନ କରାଯାଉଥିବା ବେଳେ ବରିଷ୍ଠତା ଭିତ୍ତିରେ ପ୍ରଫୁଲ୍ଲ ସାମଲ କିମ୍ବା ବଦ୍ରିନାରାୟଣ ପାତ୍ର ବାଚସ୍ପତି ହୋଇପାରନ୍ତି ବୋଲି କୁହାଯାଉଛି। ତେବେ କିଏ ନୂଆ ମନ୍ତ୍ରୀ ହେଉଛନ୍ତି ଆଉ କିଏ ବାଚସ୍ପତି ହେଉଛନ୍ତି, ତାହା ଆଉ ଗୋଟିଏ ଦିନ ପରେ ଜଣାପଡ଼ିଯିବ। Bureau report, Odisha Bhaskar.